ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ ହୋଇଛି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁର ସହରର ବଜାରରେ ଏବେ ଅନେକ 10 ଟଙ୍କିଆ ମୁଦ୍ରା ଓ 1 ଟଙ୍କିଆ କଏନ୍ ଖୁଚୁରା ପଇସା ଅଲୋଡ଼ା ହୋଇପଡ଼ିଛି, ଯାହାକୁ ନାପସନ୍ଦ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନ ନେଇ କିଛି ଘୋଷଣା ହୋଇନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ ନ କରି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ, ଜିଲ୍ଲା ତଥା ଜିଲ୍ଲା ବାହାର ଦକ୍ଷିଣ ଓଡ଼ିଶାର ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏନେଇ ସହରର କିଛି ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆଶ୍ରୟ ନେବା ସହ ଅଦାଲତର ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଇଛନ୍ତି।
ଆମେ କିଛି ମୁଁ ସେମିତି ଭ୍ୟୁଜ୍ ଦେଇପାରିବିନି, ବୁଝିଲେ ନା ମୁଁ।
ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ ହୋଇଛି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁର ସହରର ବଜାରରେ ଏବେ ଅନେକ 10 ଟଙ୍କିଆ ମୁଦ୍ରା ଓ 1 ଟଙ୍କିଆ କଏନ୍ ଖୁଚୁରା ପଇସା ଅଲୋଡ଼ା ହୋଇପଡ଼ିଛି, ଯାହାକୁ ନାପସନ୍ଦ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନ ନେଇ କିଛି ଘୋଷଣା ହୋଇନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ ନ କରି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ, ଜିଲ୍ଲା ତଥା ଜିଲ୍ଲା ବାହାର ଦକ୍ଷିଣ ଓଡ଼ିଶାର ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏନେଇ ସହରର କିଛି ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆଶ୍ରୟ ନେବା ସହ ଅଦାଲତର ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଇଛନ୍ତି।